ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ଭେଜ୍ ବିରିୟାନୀ। ଚାଲନ୍ତୁ ଏବେ ରୋଷେଇ କରିବା। ସକାଳୁ ନିତ୍ୟକର୍ମ ସାରି ସାରିଲିଣି ମୁଁ, ଗାଧେଇ ପାଧେଇକି ପୁରା ରେଡ଼ି। ପ୍ରଥମେ ମୁଁ ଏଠି ଫୁଲକୋବିକି ଛୋଟ ଛୋଟ କରି କାଟି ଦେଇଥିଲି ଆଉ ବିନ୍। ଏଥିରେ କିଛି ପନିର ଦେଇଦେବା। ତାପରେ ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ତାପରେ ଏଠି ଚିକେନ ମସଲା, ଗରମ ମସଲା ଟିକେ, ପନିର ମସଲା ଅଳ୍ପ, ତାପରେ କିଛି ଦହି ଦେଇକି ଏଥିରେ ମୁଁ ଘରେ ବନେଇଥିଲି ଦହି, ଦେଖନ୍ତୁ କେମିତି ବସିଛି। ଦହି ଦେଇ ତାକୁ ଆମେ ଏବେ ଭଲରେ ଗୋଳେଇ ଦେବା। ଗୋଳେଇ ଦେଇକି କିଛି ସମୟ ପାଇଁ ତାକୁ ଟିକେ ମ୍ୟାରିନେଟ୍ କରିକି ରଖିଦେବା। ପାଣି ଘୋଡ଼େଇ ଦେବା ତାକୁ। ଏବେ ବିରିୟାନୀ ଚାଉଳଟା ଭଲରେ ଧୋଇଦେବା 2-3 ଥର, 2 ଥର ଖଣ୍ଡେ ଧୋଇଦେବା। ଆଉ କଡ଼େଇ ଗରମ ହେଇଗଲା, ଏବେ ଅଳ୍ପ ଘିଅ ଦେଇକି ପିଆଜ ଭାଜିଦେବା। ସୋୟାବିନ୍, ମୁଁ ସୋୟାବିନ୍ ଏଥିରେ ମ୍ୟାରିନେଟ୍ କରିନଥିଲି, ସେଥିପାଇଁ ସୋୟାବିନ୍ ବି ଅଳ୍ପ ମୁଁ ଗରମ ପାଣିରେ ବତୁରେଇ ଦେଇକି ତାକୁ ସେଇଥିରେ ମ୍ୟାରିନେଟ୍ କଲି। ଏପଟରେ ପାଣିଟା ଫୁଟିଗଲାଣି, ଏଥିରେ ଅଳ୍ପ ଗୋଟା ମସଲା ପକେଇଦେବା, ଟିକେ ଘିଅ ଆଉ ଲୁଣ ଅଳ୍ପ ପକେଇଦେବା। ତାପରେ ଚାଉଳଟା ପକେଇଦେବା। ଟିକେ ଗୋଳେଇଦେବା। ପିଆଜଟା ଏବେ ଭାଜି ହେଇଗଲା, ତାକୁ ଗୋଟେ ପ୍ଲେଟକୁ କାଢ଼ିଦେବା। ଅଳ୍ପ ଘିଅ ଦେଇକି କାଜୁକୁ ଟିକେ ଭାଜିଦେବା। କାଜୁ ଭାଜି ହେଇଗଲା ପରେ ଏଥିରେ ମୁଁ କିସମିସ୍ ପକେଇକି ତାକୁ ବି ଟିକେ ଭାଜିଦେବି ଭଲରେ। କିସମିସଟା ଭଲରେ ଭାଜି ହେଇଗଲା ପରେ ଏବେ ସେଥିରେ ଅଳ୍ପ ଗୋଟା ମସଲା ପକେଇଦେଲି ମୁଁ ଓ ଯେଉଁ ସବୁ ପରିବା ମ୍ୟାରିନେଟ୍ କରି ରଖିଥିଲି ମୁଁ ତାକୁ ଏଥିରେ ଏବେ ଢାଳିଦେବି। ତାକୁ ଟିକେ ଏପଟ ସେପଟ କରିସାରି ସେ ଜାଗାଟାକୁ ଅଳ୍ପ ପାଣି ଦେଇ ସେଥିରେ ଢାଳିଦେବା ଏବଂ ୟାକୁ ଏବେ ଆଉ ଟିକେ ଭଲରେ ଗୋଳେଇକି ଘୋଡ଼େଇକି ତାକୁ ପୁରା କଷିଦେବା ଭଲରେ। ଏପଟରେ ମୁଁ ମଝିରେ ମଝିରେ ଭାତଟା ଆସିକି ଚେକିଂ କରୁଥିଲି ହେଇଛି କି ନାହିଁ। ହେଇନି, ଆଉ ଟିକେ ଭାତଟା ହବ। ତାପରେ ମୁଁ ଏଠି ଦହି କଚୁମ୍ବର ବନଉଥିଲି। ଦହି, ସେଥିରେ ଲୁଣ ଓ କାଟିକି ପିଆଜ ପକେଇ ଦେଇଥିଲି, ଆଉ ଟିକେ କଳା ଲୁଣ ଦେଇ ଦେଇଥିଲି, ଜିରା ଗୁଣ୍ଡ, ସେଥିରେ ଜଲଜିରା ଟିକେ ମୁଁ ଦେଇ ଦେଇଥିଲି, କାହିଁକିନା ଜଲଜିରାଟା ଦେଲେ ବହୁତ ଟେଷ୍ଟ ଲାଗେ। ତା ଉପରେ ଅଳ୍ପ କଟା ଧନିଆ ପତ୍ର ଆଉ ପୁଦିନା ପତ୍ର ଦେଇକି ତାକୁ ଗୋଳେଇକି ସାଇଡ଼୍ କରିକି ରଖିଦେଲି। ମୋ ଝିଅର ଏଇଟା ହେଉଛି ଫେଭରାଇଟ୍। ସିଏ ବିରିୟାନୀ ଅଳ୍ପ ଖାଇବ, କିନ୍ତୁ ଦହି କଚୁମ୍ବର ବେଶୀ ଖାଇବ।
ତାପରେ ଭାତ ଏପଟରେ ହେଇଯାଇଥିଲା, ମୁଁ ତାକୁ ଗୋଟେ ଛଣା ସାହାଯ୍ୟରେ ଛାଣି ଦେଇଥିଲି। ଛାଣି ଦେଇକି ଯାଇକି କଷା ଦେଖିଥିଲି ହେଲାଣି କି ନାହିଁ। ପାଣିଟା ମରିନି, ଏଇ ପାଣିଟା ପୁରା ମରିବା ପର୍ଯ୍ୟନ୍ତ ତାକୁ ଗୋଳେଇ ଗୋଳେଇ କଷିବା। ତାକୁ ଘୋଡ଼େଇ ଦେଲି। ଆଉ ଟିକେ ସମୟ ପରେ ପୁଣି କାଢ଼ି ଦେଖିଲା ବେଳକୁ ଦେଖନ୍ତୁ, ପାଣି ସବୁ ମରିଯାଇଛି। ଆଉ ଏବେ କଷାଟା ଆମର ପୁରା ରେଡ଼ି ହେଇଯାଇଛି। ଏଥିରୁ ମୁଁ ପ୍ଲେଟକୁ ଅଳ୍ପ କାଢ଼ିଦେଲି ଉପରେ ସଜେଇବା ପାଇଁ, କାହିଁକିନା ଦୁଇଟା ଷ୍ଟେପ୍ରେ ଦେବି। ଆଉ ଯେଉଁତିକ ରହିଲା, ତା ଉପରେ ମୁଁ ବିରିୟାନୀ ରାଇସ୍ କି ଖେଳେଇ ଦେଲି ଟିକେ। ତା ଉପରେ ଚାରିକରକୁ ଏମିତି ଖେଳେଇ ଦେଲି ଭଲରେ। ଏଥିରେ ମୁଁ ଭାଜିକି ରଖିଥିବା ପିଆଜ ତା ଚାରିପଟେ ଦେଇଦେଲି, ଚାରିଆଡ଼େ ଖେଳେଇକି ସବୁଆଡ଼େ। ତାପରେ କଟା ଧନିଆ ପତ୍ର ଦେଇଦେଲି। ଯେଉଁ କଷାକୁ କାଢ଼ିକି ରଖିଥିଲି, ତାକୁ ବି ତା ଉପରେ ଚାରିପଟକୁ ସଜେଇକି ଦେଇଦେଲି। ତାପରେ ପୋଦିନା ପତ୍ର ଟିକେ ଦେଇଦେଲି ଓ ଫୁଡ଼୍ କଲର୍ ଟିକେ ଢାଳିଦେଲି। ଏବେ ଆଉ ଗୋଟେ ଲେୟର ତା ଉପରେ ଆମେ ଦେବା। ଯେମିତି ଆଗ ଥର ଦେଲେ, ସେମିତି ଦେଇଦେବା। ଏବେ ସବୁ ରାଇସ୍କି ମୁଁ ଢାଳିଦେଲି, ତାକୁ ଟିକେ ଖେଳେଇଦେଲି ଚାରିପଟକୁ। ଯେମିତି ଆଗ ଥର ଦେଇଥିଲି, ସେମିତି ପିଆଜ, ଧନିଆ ପତ୍ର, ପୋଦିନା ପତ୍ର ଆଉ ଯେଉଁ କଷା ସବୁ ଥିଲା, ପରିବା କଷା ସବୁ ଦେଇଦେଲି। ତାପରେ ଫୁଡ଼୍ କଲର୍ ଆଉ ଟିକେ ତା ଉପରେ ଦେଇଦେଲି। ତାପରେ ଏବେ ଦମ୍ ଦବା ପାଇଁ ତାକୁ ଗୋଟିଏ ଅଙ୍ଗାରର ଟୁକୁଡ଼ାକୁ ମୁଁ ଗ୍ୟାସରେ ଟିକେ ଦେଖେଇକି ନିଆଁ କରିଦେଇଥିଲି। ତାକୁ ଭଲରେ ଟିକେ ନିଆଁ ରଡ଼ ଯେମିତି ହେଇଯିବ, ସେମିତି କରିଦେଲି। ଓ ଏଥିରେ ଗୋଟେ ଟିଫିନ୍ ରଖି, ଛୋଟ ଟିଫିନଟେ ସେଥିରେ ଦେଇଦେଲି। ଆଉ ତା ଉପରେ କିଛି ଗୁଆ ଘିଅକୁ ଢାଳି ଦେଇକି ତାକୁ ଭଲରେ ପୁରା କଭର କରି ଘୋଡ଼େଇ ଦେଲି। ଫାଇନାଲି ବାଢ଼ିବା ଖାଇବା ପାଇଁ। ତାକୁ ଗୋଳେଇ ଦେବା ଟିକେ ଭଲରେ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟରେ ନିହାତି କହିବେ ଆପଣ କେଉଁ ଜାଗାରୁ କହୁଛନ୍ତି। ମୋ ଝିଅ ପଳେଇ ଆସିଲାଣି, ମୁଁ ଏବେ ବାଢ଼ିଦେବି, ତାପରେ ଆମେ ଖାଇବୁ। ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା।
ଆମେ ଏବେ ଚାଲିଲୁ ଖାଇବୁ। ଆପଣମାନେ ବି ନିହାତି ଏମିତି ଥରେ ବନେଇ ଖାଆନ୍ତୁ, ବଢ଼ିଆ ଟେଷ୍ଟି ହେଇଥିଲା। ଏବେ ମୁଁ ରହିଲି, ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।